ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ଗୁରୁବାର ଅପରାହ୍ନରେ ପୁରୀ ବଳଗଣ୍ଡିସ୍ଥିତ ମାଜଣା ଜାଗାଠାରୁ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଏକ ବିରାଟ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପଦଯାତ୍ରା ଓ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ପୁରୀର ସମସ୍ତ ବିଭାଗୀୟ ଠିକାଦାରମାନଙ୍କ ସହିତ ପ୍ରାୟ 200ରୁ ଅଧିକ ଠିକାଦାର ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ଠିକାଦାର ମହାସଂଘର ସଭାପତି, ସମ୍ପାଦକ ଓ ଅନ୍ୟ ପ୍ରତିନିଧିମାନଙ୍କ ସହ ଓଡ଼ିଶା ଠିକାଦାର ମହାସଂଘର ପଦାଧିକାରୀମାନେ ମଧ୍ୟ ଯୋଗଦାନ କରି ନିଜର ଆଭିମୁଖ୍ୟ ପ୍ରକାଶ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା 3/1/2026 ତାରିଖରେ ଜାରି ହୋଇଥିବା ନୂତନ ଟେଣ୍ଡରର ନୀତି ଅନୁଯାୟୀ 0 ଶତକଡ଼ାଠାରୁ ଅନଲିମିଟେଡ୍ ଶତକଡ଼ା ପର୍ଯ୍ୟନ୍ତ ଲେସ୍ରେ ଯେକୌଣସି ଠିକାଦାର କାର୍ଯ୍ୟ ପାଇଁ ଟେଣ୍ଡର ପକାଇପାରିବେ। ପୂର୍ବରୁ ଏହା 14.99% ଲେସ୍ରେ ସୀମିତ ଥିଲା। ଠିକାଦାରମାନଙ୍କ ମତାମତ ଅନୁସାରେ ଏହି ନୂତନ ବ୍ୟବସ୍ଥା ଦ୍ୱାରା କାର୍ଯ୍ୟରେ ମାନ ହ୍ରାସ ପାଇବା ସହ କାର୍ଯ୍ୟଧାରା ବିକୃତ ହେବ। ସେମାନେ ଦାବି କରିଛନ୍ତି ଯେ ଟେଣ୍ଡର ପ୍ରକ୍ରିୟାକୁ ସିଡ୍ୟୁଲ୍ ଅଫ୍ ରେଟ୍ ମଧ୍ୟରେ ସୀମିତ ରଖାଯାଉ। ପୁରୀ କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଲୋକନାଥ ପଣ୍ଡା ଓ ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ବଳଗଣ୍ଡି ମାଜଣା ଜାଗାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସମୂହ ଦୀପଦାନ କରାଯାଇଥିଲା। ସେମାନେ ସ୍ପଷ୍ଟ କରିଛନ୍ତି ଯେ ସରକାର ଯଦି ନୂତନ ନୀତିକୁ ପୁନଃ ସମୀକ୍ଷା ନ କରନ୍ତି, ତେବେ ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ଠିକାଦାର ଅନିର୍ଦ୍ଦିଷ୍ଟକାଳୀନ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବେ। ଏହା ସହିତ ଆସନ୍ତାକାଲି ଲୋଅର ପିଏମ୍ଜି ସ୍କୋୟାରଠାରେ ସମସ୍ତ ଠିକାଦାରମାନେ ଏକତ୍ରିତ ହୋଇ ଧାରଣାରେ ବସିବେ ଓ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ପ୍ରମୁଖ ଦାବିଗୁଡ଼ିକ ହେଲା, ନୂତନ 0 ଶତକଡ଼ାଠାରୁ ଅନଲିମିଟେଡ୍ ଶତକଡ଼ା ଟେଣ୍ଡର ନୀତିକୁ ତତ୍କ୍ଷଣାତ ରଦ୍ଦ କରାଯାଉ। ପୂର୍ବବତ୍ ସିଡ୍ୟୁଲ୍ ଅଫ୍ ରେଟ୍ ଅନୁଯାୟୀ ଟେଣ୍ଡର ପ୍ରଣାଳୀ ପୁନଃବହାଳ କରାଯାଉ। କାର୍ଯ୍ୟର ମାନ ଓ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ସରକାର ନୂତନ ସର୍କୁଲାର ଜାରି କରନ୍ତୁ। ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରା ଓ ଦୀପଦାନ ମାଧ୍ୟମରେ ଠିକାଦାରମାନେ ସରକାରଙ୍କୁ ନୂତନ ଟେଣ୍ଡର ନୀତି ପୁନଃବିଚାର ପାଇଁ ବିନମ୍ର ଆହ୍ୱାନ ଜଣାଇଛନ୍ତି।
ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ମାନିନିଅ, କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ପୁରୀ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ପୁରୀ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ।
ସରକାର ଆମର ନ୍ୟାଯ୍ୟ ଦାବି ମାନି ନିଅ।
ପୁରୀ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ପୁରୀ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ସରକାର, ତୁମେ ଆମ ଦାବି
ତେଣୁ ଆମେ ସେ ଲିମିଟରେ ବି କାମ କରିପାରୁନଥିଲୁ, କିନ୍ତୁ ବାଧ୍ୟ ବଶକତାରେ ଆମେ ଯେହେତୁ 14 ଘଣ୍ଟା ନେଇଛି ତା
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଟିକେ ନାରା କର।
ମାନି ନିଅ। ମାନି ନିଅ।
ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ।
ଅଲ୍ ଓଡ଼ିଶା। ଏକତା ଜିନ୍ଦାବାଦ। ରାଜ୍ୟ ଠିକାଦାର ଏକତା ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ସରକାର ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର ଆମର ନ୍ୟାଯ୍ୟ ଦାବି ମାନି ନିଅ।
ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ।
ଅଲ୍ ଓଡ଼ିଶା ଆସୋସିଏସନ ଜିନ୍ଦାବାଦ।
Haimabati Nandan Chakraborty, All Odisha Contractors Association Vice President. 3/1/2026ରେ ସରକାର ଗୋଟେ ନୂଆ ସର୍କୁଲାର କାଢିଲେ। ଯେଉଁ ସରକାରର ଯେଉଁ ସର୍କୁଲାର କି ଆଗରୁ ଆମର ଗୋଟେ କ୍ୟାପିଂ ଥିଲା 14.99ରେ, ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ଉଠେଇଦେଲେ, ଅନଲିମିଟେଡ କରିଦେଲେ। ବର୍ତ୍ତମାନ ବିଡର ମାନେ ତାଙ୍କ ମନ ଇଚ୍ଛା ଲେସ୍ ପକେଇବେ, କୌଣସି ବାଡ଼ାବତା ନାହିଁ। ଅନଲିମିଟେଡ ମତଲବ 60% ଲେସ୍ ପର୍ଯ୍ୟନ୍ତ ଲୋକ ବି ପଳେଇଛନ୍ତି ଟେଣ୍ଡରରେ। ତାକୁ ପ୍ରତିବାଦ କରୁଛୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ। ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ସମସ୍ତ ଜିଲ୍ଲା ସଂଘ ତାକୁ ବିରୋଧ କରାଯାଉଛି। ସରକାରଙ୍କ ପାଖରେ ଆମର 8 ଦଫା ଦାବି ଆମେ ରଖିଛୁ। 8 ଦଫା ଦାବିରେ ପ୍ରଥମ ଦାବି ହେଉଛି, ସରକାର ଯୋଉ ସର୍କୁଲାରଟାକୁ 3/1ରେ କରିଛନ୍ତି, ସେଗୁଟାକୁ ପ୍ରତ୍ୟାହାର କରନ୍ତୁ। ସିଡ୍ୟୁଲ ଅଫ ରେଟ୍ରେ ଗୋଟେ କ୍ୟାପିଂ କରନ୍ତୁ ଯେ ସିଡ୍ୟୁଲ ଅଫ ରେଟ୍ରେ ସରକାର ଯେ ବି କାମ ପାଇବ ଓଡ଼ିଶାରେ, ସିଡ୍ୟୁଲ ଅଫ ରେଟ୍ରେ କାମ ପାଇବ, କୌଣସି ଲେସ୍ରେ କାମ ପାଇବ ନାହିଁ। ତା ପାଇଁ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ, ରିମାଇଣ୍ଡର ମଧ୍ୟ ଦେଇଛୁ। ମୁଖ୍ୟମନ୍ତ୍ରୀ, ଆମର Works Minister, all department, engineering chief, chief engineer ସମସ୍ତଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର କୌଣସି ଅଭିଯୋଗ ସେମାନେ ବିଚାରକୁ ନେଇନାହାନ୍ତି। ତେଣୁକରି ଆସନ୍ତାକାଲି ଠାରୁ ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଠିକାଦାର ଲୋଅର ପିଏମଜିରେ ଧାରଣା ଦେବାକୁ ଯାଉଛନ୍ତି।
ଭାଇଙ୍କ ଭଳିଆ ଘଣ୍ଟେ 2 ମିନିଟ୍।
ଆଗରୁ ସରକାର ଗୋଟେ କ୍ୟାପିଂ ଥିଲା। ଆପଣ ଯାହା ବୁଝିଥିବେ, ସରକାର ଯାହା ବୁଝିଥିବେ, ସାଧାରଣ ଜନତା ଯାହା ବୁଝିବେ। ଯଦି ଟଙ୍କାଟା କାମକୁ ଆପଣଙ୍କୁ କୁହାଯିବ, ବାଧ୍ୟ କରାଯିବ 40 ପଇସାରେ କରିବା ପାଇଁ, ଆପଣ ଏବେ କଣ କରିପାରିବେ?
କଣ୍ଟ୍ରାକ୍ଟର ଆସୋସିଏସନର
ଏଟା ସାଧାରଣ ଲୋକ ବୁଝିବେ, ସରକାର ବୁଝିବେ।
ଆସନ୍ତାକାଲି ଭୁବନେଶ୍ୱରରେ ବି ସେମାନେ ଧର୍ମଘଟ କରିବେ।
ଆପଣମାନେ କୁହନ୍ତୁ, ଆପଣ ସରକାର ହିଁ ଦାୟୀ। ଯୋଉ ନିୟମ ଯିଏ ପ୍ରଚଳନ କରୁଛି ସେମାନେ ଦାୟୀ।
ଯୋଉ କଣ୍ଟ୍ରାକ୍ଟର
ଆମେ ସେମାନଙ୍କୁ ଦାୟୀ କରୁଛୁ। ଯୋଉମାନେ କ୍ୟାପିଂ ଉଠେଇକି ଆଜି ହଜାର ହଜାର କଣ୍ଟ୍ରାକ୍ଟର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳ ହେଇଯାଉଛି।
ସମସ୍ୟା ରହୁଛି। ଆଉ ବାହାର କଣ୍ଟ୍ରାକ୍ଟର ଆସିକରି ପୁରୀ ଜିଲ୍ଲାରେ ଯେହେତୁ
ମୁଁ ଲୋକନାଥ ପଣ୍ଡା, ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଅଛି। ଆଜି ଆମର 2019 ମସିହାରେ ଗୋଟେ କହି ଆସୁଛୁ ଆମେ କି 14.9 15% ଲେସ୍ରେ ଯେହେତୁ କାମ ହଉଥିଲା, ଆମକୁ ବହୁତ ଦୁଃଖର ସହ ଆମେ କାମ କରୁଥିଲୁ। ସରକାରଙ୍କୁ ଜଣେଇ ଜଣେଇ ଆସିଥିଲୁ। ବିଗତ ସରକାର ବି ଆମର ସେ କଥା ଶୁଣିନଥିଲେ। ଆମେ ଯେତେବେଳେ ନୂତନ ସରକାର ଆସିଲେ, ଆମେ ଗୋଟେ ଆଶା ବାନ୍ଧିଥିଲୁ ଯେ ଏ ସରକାର ଆମ କଥା ଶୁଣିବେ, 14.99ଟାକୁ ଉଠେଇକି ସିଡ୍ୟୁଲ ରେଟ୍ କରିଦେବେ, ଯାହାଦ୍ୱାରା କଣ୍ଟ୍ରାକ୍ଟର ଭଲ କାମ କରିବେ, ଓଡ଼ିଶାରେ ସବୁ ରାସ୍ତାଘାଟ ସବୁ ଭଲ କାମ ହେବ। କିନ୍ତୁ ଏଇ ଯୋଉ ସରକାର, ଏଇ ସରକାର ତାକୁ ତା ସିଏ 14.9ଟାକୁ ଉଠେଇବେ କଣ, ସେ ଟୋଟାଲ କରିଦେଲେ ଅନଲିମିଟେଡ, ଯିଏ ଯେତେ ଲେସ୍ ପକେଇ ପାରିବ। ସେ କିଛି ବୁଝିଲେନି, କିଛି ଜାଣିଲେନି, କାହାକୁ ବସିକି କରିଥିଲେ ଜାଣିନୁ। ତା ଦ୍ୱାରା କି କଣ୍ଟ୍ରାକ୍ଟର ବର୍ତ୍ତମାନ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇ ହଣା ଆଣିବା ଅବସ୍ଥାକୁ ଆସିଲାଣି। 58% 60% ଲେସ୍ରେ ପକେଇ ଦେଇଛି, କାମ କରିପାରିବେ ନାହିଁ, କାମ ହୋଇପାରିବନି। ବର୍ତ୍ତମାନ କାମ ଦାମ ସବୁ ରାସ୍ତାଘାଟ ଖରାପ ହେଇଯିବ, ହେଇପାରିବ ନାହିଁ। ଯଦି ସରକାର ଲିମିଟ କରିଦେବେ, ସିଡ୍ୟୁଲ ରେଟ୍ କରିଦେବେ, ସମସ୍ତେ ସେ ସିଡ୍ୟୁଲ ରେଟ୍ ପକେଇବେ। ସିଡ୍ୟୁଲ ରେଟ୍ ମାନେ 0%। ଲେସ୍ କଲେ ସେ ହବ। ସିମେଣ୍ଟ ବଦଳରେ ବାଲି ପଡ଼ିବା ପାଇଁ ସରକାର ଅନୁମତି ଦେଲେ। ବର୍ତ୍ତମାନ ଇନଡାଇରେକ୍ଟଲି ଅନୁମତି ଦେଲେ। ସିମେଣ୍ଟ ଯାହା କରତେ ପଡେ, ଗୋଟେ ଟେଣ୍ଡର କାମରେ ଆମେ ଛଅଟା କାମ କରିଦେବୁ, ସେ ଚିନ୍ତା କରି କରିଛନ୍ତି। ଏଭଳି ହବ, ଆହୁରି ହବ, ଆହୁରି ହବ। ସରକାର ଯଦି ସରକାର ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଏ ସରକାରଙ୍କ ପାଖରେ ରଖନ୍ତୁ। ସରକାର ଏଇଟାକୁ ଉଠାନ୍ତୁ, ଉଠେଇଲେ ଓଡ଼ିଶାରେ ଉନ୍ନତି ହେବ। ଆଜ୍ଞା, ଆଗକୁ ସରକାରଙ୍କୁ ଆମେ ନିବେଦନ କରୁ, ଯଦି ସରକାର ଏକଥା ମାନିନାହାନ୍ତି, ଯଦି ଆମର ନ ମାନିବେ, କାଲି ସୁଦ୍ଧା ନ ମାନନ୍ତୁ, ଆମେ କାଲି ବର୍ତ୍ତମାନ ଭୁବନେଶ୍ୱରରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ 30,000 କଣ୍ଟ୍ରାକ୍ଟର ପ୍ରାୟ ଉର୍ଦ୍ଧ୍ୱ କାଲି ସମସ୍ତେ ଏକାଠି ହେଇକି ସବୁ ଘେରାଉ କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ, ବ୍ରିଜ, ରାସ୍ତା ଘାଟ, ଲାଇଟ୍, ପାଣି ସବୁ ବନ୍ଦ।
ଏମାନେ କାର୍ଯ୍ୟକର୍ତ୍ତାଙ୍କ ବକେୟା ରାଶି ବହୁତ ଅଛି। ଯଦି ତା ଭିତରେ ସରକାରଙ୍କ ମନୋଭାବ ନେଇକରି
ସାଧାରଣ ମୋର ଗୋଟିଏ କଥା ବାଇକ୍ ରହିଗଲା।
କଣ କହୁଛନ୍ତି?
ଆମେ ଜାଣୁଛେ ମାନେ କଣ୍ଟ୍ରାକ୍ଟର ମାନେ ଲାଇସେନ୍ସ କରିକି ଆସିଥାନ୍ତି।
ଧାରଣା ଦେଇଛନ୍ତି ବଳବନ୍ତ ଶ୍ରୀମନ୍ଦିର ଭୁବନେଶ୍ୱରରେ
ଅନେକ ବେକାରୀ ଯୁବକ ଅଛନ୍ତି, କୌଣସି ଆମର ବ୍ୟବସାୟ ନାହିଁ, ସମସ୍ତେ କଣ୍ଟ୍ରାକ୍ଟର ବ୍ୟବସାୟକୁ ଆପଣେଇଛନ୍ତି, ଲାଇସେନ୍ସ କରି ଆସୁଛନ୍ତି। କିଏ ଏ କ୍ଲାସ କରିଛି, କିଏ ସି କ୍ଲାସ କରିଛି, କିଏ ବି କ୍ଲାସ କରିଛି ଇତ୍ୟାଦି। ସେମାନେ ଆସି ଟେଣ୍ଡର ପକେଇବାକୁ ଯାଆନ୍ତି, ତାଙ୍କୁ ଡିପାର୍ଟମେଣ୍ଟ ଟେଣ୍ଡର ପକେଇବାକୁ ଆଲାଉ କରୁନି। କଣ ପାଇଁ ନା ସେମାନଙ୍କର କ୍ରାଇଟେରିଆ ନାହିଁ। ଅର୍ଥାତ୍ ସେମାନେ ଯଦି 5 କୋଟି 7 କୋଟି ଟଙ୍କାର କାମ କରିଥିବେ, ଟେଣ୍ଡର ପକେଇ ପାରିବେ। ଆପଣ ଗୋଟିଏ ବିଷୟ ଜାଣନ୍ତୁ, ମେଡିକେସନରେ 7 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି କ୍ରାଇଟେରିଆ ନାହିଁ। ଯୋଉ ଆଇନ ନିଜେ ଆମର ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ କରିଥିଲେ, ନିଜେ ମନ୍ତ୍ରୀ ଥିଲେ। କିନ୍ତୁ
ସବୁ ଡିପାର୍ଟମେଣ୍ଟରେ ଅଛି କ୍ରାଇଟେରିଆ। ଚିନ୍ତା କରନ୍ତୁ, ଯେଉଁମାନେ ନୂଆ ଲାଇସେନ୍ସ କରିଛନ୍ତି, ସେମାନେ କିପରି ଟେଣ୍ଡର ପକେଇବେ? ସେମାନେ ବଡ କଣ୍ଟ୍ରାକ୍ଟର କାମ ପାଇବେ। ସାନ କଣ୍ଟ୍ରାକ୍ଟର ମାନଙ୍କର, ଯେଉଁମାନଙ୍କର କ୍ରାଇଟେରିଆ ନାହିଁ, ସେମାନେ ଘରେ ବସି ପଡ଼ିବେ। ସେଥିପାଇଁ ଆମର ସେ ଯୋଉ ଏସପିଡି କ୍ରାଇଟେରିଆ ଆମ ଡିମାଣ୍ଡ ଭିତରେ ରଖାହେଇଛି, ନଅଟି ଦାବି ଭିତରେ, ସେଇଟା କିପରି, ଆଠଟି ଦାବି ରଖାହେଇଛି, ସେ ଦାବି କିପରି ପୂରଣ ହବ, ମୋଟାମୋଟି ଭାବରେ ସମସ୍ତ କଣ୍ଟ୍ରାକ୍ଟରଙ୍କୁ ଲାଇସେନ୍ସ ଆଧାରରେ ଟେଣ୍ଡର ପକେଇବା ପାଇଁ ସୁଯୋଗ ଦେବା ଆମର ହଉଛି ଦାବି। ସେ ଦାବିକୁ ସରକାରଙ୍କ ପାଖରେ ଆମେ ଜଣେଇଛୁ ଏବଂ କାଲି ମଧ୍ୟ ବି ଆପଣଙ୍କ ଭାଇ ଆମର କହିଲେ, ଆସନ୍ତା କାଲି ଭୁବନେଶ୍ୱରରେ 20 ତାରିଖରେ 20,000 କଣ୍ଟ୍ରାକ୍ଟର ର୍ୟାଲି, ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ର୍ୟାଲିରେ ଯିବେ ଏବଂ ପ୍ରତିବାଦ ସଭା କରିବେ। ସରକାରଙ୍କୁ ଚେତାବନୀ ଦିଆହେଇଛି, ଯଦି ଆଜି ରାତି ଭିତରେ ସରକାର ତାର ଫଇସଲା ନ କରନ୍ତି, କାଲି ସକାଳେ ଭୁବନେଶ୍ୱରରେ ଏକ ମହାସମାବେଶ ହବ। ଆପଣମାନେ ଜାଣିଥାନ୍ତୁ, କାଲି ବି ଆପଣ ମିଡିଆରେ ଦେଖିବେ କାଲି କି ପ୍ରକାର ଭୁବନେଶ୍ୱରରେ ଅବସ୍ଥା ଅଛି, ମାନେ ବିରାଟ ବଡ ବିକ୍ଷୋଭ ହବ, ତା ଆପଣ ମଧ୍ୟ ବି ନିଜେ ଦେଖିବେ, ଅନୁଭବ କରିବେ। ଧନ୍ୟବାଦ।